ଆଗକୁ ଆସୁଛି ମକର ସଂକ୍ରାନ୍ତି ଏବଂ ଏହି ମକର ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର ମିଠା ବ୍ୟବହାର କରିଥାନ୍ତି ବାଲେଶ୍ୱର ଏବଂ ମୟୂରଭଞ୍ଜର ଲୋକମାନେ। ସେଥିପାଇଁ ପ୍ରସ୍ତୁତ ଚାଲିଛି ଏହି ମିଠା ଏବଂ ଏହି ମିଠାର ନାମ ହେଉଛି ତିଳଉ। ଦୁଇ ପ୍ରକାର ମିଠା, ଚିନି ତିଳଉ ଏବଂ ଗୁଡ଼ ତିଳଉରେ ପ୍ରସ୍ତୁତ କରାଯାଏ। ତେବେ ବର୍ତ୍ତମାନ ଆମେ ମୋତିଗଞ୍ଜ ଏକ ପରିବାର, ଯେଉଁମାନେ କି ପାଖାପାଖି 70 ବର୍ଷ ହେଲାଣି ଏହି ମିଠା ପ୍ରସ୍ତୁତ କରୁଛନ୍ତି ଏବଂ ଯେହେତୁ ମକର ଆଗକୁ ଆସୁଛି, ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି ମିଠାକୁ ଏଇଠାରେ ପ୍ରସ୍ତୁତ କରାଯାଉଛି, ଗୁଡ଼ ବ୍ୟବହାର କରାଯାଉଛି ଆଉ କ'ଣ କ'ଣ ବ୍ୟବହାର କରାଯାଉଛି, ଏହି ପରିବାରର ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏସବୁ କ'ଣ ବନାଉଛନ୍ତି ଆଉ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ଏଇଟାରେ ଚୁନା, ଗୁଡ଼, ଚିନି ଆଉ କ'ଣ, ଏଇଗୁଡ଼ାକ ସବୁ ବ୍ୟବହାର କରାଯାଏ ଆଉ।
ଏ କ'ଣ ପ୍ରତ୍ୟେକ ଦିନ ବନାନ୍ତି ନା ଏଇ କେବଳ ଯୋଉ ମକର
ପାଇଁ? ମକର ପାଇଁ ଖାଲି ବନାଯାଏ 20-22 ଦିନ ଆଉ।
ତ ଜୋରସୋରରେ କାମ ଚାଲିଛି। ଜଣେ ଭାଇନା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। କ'ଣ କହିବେ, କିଭଳି ଭାବରେ ଏସବୁ ପ୍ରସ୍ତୁତି ହୁଏ ଏବଂ କେତେ ବର୍ଷ ହେଲାଣି ଆପଣମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି ଏବଂ କୋଉଠି କୋଉଠି ଆପଣ ଏମାନଙ୍କୁ ବିକ୍ରି କରନ୍ତି?
ଏଇଟା 70 ବର୍ଷ, ବାପା ଦାଦା ଅମଳରୁ ଏଇଟା ଚାଲି ଆସୁଛି ତିଆରି। ମିନିମମ୍ 70 ବର୍ଷ ପାଖାପାଖି ଆମର କାମ ଚାଲିଛି। ଆଉ ଏଇଟା ଗୁଡ଼ରେ ପାଗ ଫୁଟାଇ ତାକୁ ଖଞ୍ଚା ହେବ, ଆମର କଣ୍ଟାରେ ଖଞ୍ଚା ହେବ, କଞ୍ଚା ହେଇ କଲରିଂ ହେବ, କଲରିଂ ହେଇକି ଆସି ଚାଲୁଣେ ସେକାଯିବ। ଏତିକି କାମ।
ତ କେତେ ଦିନ ପର୍ଯ୍ୟନ୍ତ ରହିପାରିବ ଏହି ମିଠା?
ଏ ଯାହା ଏଇ ଯେ ମାଘ ମାସ ଯେ ଆମର ତିଳ ସଂକ୍ରାନ୍ତି, ତିଳ ସଂକ୍ରାନ୍ତି ଯାହା 15-20 ଦିନ ପର୍ଯ୍ୟନ୍ତ ରହିପାରିବ, ତାପରେ ଆଉ ରହିବନି, ଡ୍ୟାମେଜ୍ ହେଇଯିବ।
ତ ଏଇ ଯୋଉ ତିଳଉ ସଂକ୍ରାନ୍ତିକୁ ଆଖି ଆଗରେ ରଖି ମିଠାକୁ ଯୋଉ ତିଳଉ ପ୍ରସ୍ତୁତ କରୁଛନ୍ତି, ତ କେତେ ପ୍ରକାର ଆପଣମାନେ ତିଳଉ ବ୍ୟବହାର ତିଆରି କରନ୍ତି?
ତିଳ ଗୋଟେ ଲାଲି ତିଳ, ଗୋଟେ ଧଳା ତିଳ ଆଉ ଗୋଟେ ପ୍ଲେଟ୍ ତିଳ ହୁଏ। ପ୍ଲେଟ୍ ତିଳ ତ ଏବେ ବନ୍ଦ ହେଇଗଲାଣି, ଧଳା ତିଳ ଆଉ ଲାଲି ତିଳ ଚାଲିଛି।
କେତେ ଚାହିଦା ଅଛି ଏଇ ମିଠାର? କୋଉଠି କୋଉଠି ଆପଣ?
ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଦୁଇଟା ଉଭୟ ଡିଷ୍ଟ୍ରିକ୍ଟରେ ଏଇଟା ଚାହିଦା ଅଛି। ଆଉ ତେଣୁ ଯାହା ଆମେ ଏଇଠି 20 କୁଇଣ୍ଟାଲରୁ 30 କୁଇଣ୍ଟାଲ ଭିତରେ କାମ ହୁଏ।
ତେବେ ଏଇ ଯୋଉ ମିଠା ଯାହାକି ଆପଣ କହୁଛନ୍ତି କୌଳିକ ଯାହାକି ବୃତ୍ତି ରହିଛି, ଆପଣ ବର୍ଷ ବର୍ଷ ଧରି ଏସବୁ କରି ଆସୁଛନ୍ତି, ତ ପୂର୍ବରୁ ଯେତିକି ଚାହିଦା ଥିଲା ସେତିକି ଚାହିଦା ଅଛି ନା ଚାହିଦା କମ ହେଇଛି? ଆଉ କେତେ ଜଣ ଏଠି କାମ କରୁଛନ୍ତି?
ଚାହିଦା ତ ଏବେ କମି ନାହିଁ, ତେଣୁ ଚାହିଦା ତ ବଢ଼ୁଛି, କିନ୍ତୁ ବହୁତ ଜାଗାରେ ଏସବୁ କାମ ଆସ୍ତେ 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 ଶିଖିକି କାମ କରିଲେଣି।
ଅଧିକ ମିଠା ପ୍ରସ୍ତୁତ ହେଉଛି ବର୍ତ୍ତମାନ। ତ ଏଇ ଯୋଉ ମିଠା ରହିଛି, ତ ଏଇ ଯୋଉ ଆପଣମାନେ ଯୋଉ ପ୍ରସ୍ତୁତ କରୁଛନ୍ତି, ଲାଭ ବାହାରୁଛି ନା ବାହାରୁନି?
ହଁ, ଲାଭ ନହେଲେ ବେପାର ଆଉ କରନ୍ତେ ନା। ଲାଭ ହେଉଛି ବୋଲି କରୁଛେ ନା।
କେତେ ଲୋକ କାମ କରୁଛନ୍ତି?
10 ଜଣ କାମ ହେଉଛନ୍ତି, 8ରୁ 10 ଜଣ କାମ କରୁଛନ୍ତି।
ଏବେ କେତେ ଦିନ ପ୍ରସ୍ତୁତି ଚାଲିବ? ଏଇ ଯୋଉ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ଚାଲିଛି, ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ଚୁଲି ତା ଉପରେ ଗରମ ରହିଛି, ତାକୁ ମାନେ ଗୋଟେ ଦିନରେ ସବୁ ତିଆରି ହେଇଯାଉଛି ନା ତାକୁ ଅଧିକ ଦିନ ଲାଗୁଛି ପ୍ରସ୍ତୁତ କରିବାକୁ?
ନା, ପ୍ରସ୍ତୁତ ଗୋଟେ ଦିନ ତ ଏଇଟା ହେବନି। ପ୍ରସ୍ତୁତ 5 ଦିନ ଆଗରୁ ଏଇଟା ପ୍ରସ୍ତୁତ ହେଇତେ ପଡ଼ିବ, ତାପରେ କାମ ଆରମ୍ଭ କରିବା। ମକର ପର୍ଯ୍ୟନ୍ତ ତ କାମ ଚାଲିବ, ମକର ପରେ ଡିମାଣ୍ଡ ଅନୁଯାୟୀ ଆମେ ଫେର କାମ କରିବୁ।
ତ କେବଳ ଆପଣ ଏଇ ଯୋଉ ତିଳ ପ୍ରସ୍ତୁତ କରୁଛନ୍ତି ନା ଆଉ କିଛି ପ୍ରସ୍ତୁତ କରୁଛନ୍ତି?
ନା, ଆମର ତ କାମ କୌଳିକ ବୃତ୍ତି ହେଉଛି ଆମର ଚୂଡ଼ା, ଖଇ ଏସବୁ କାମ କରିବା। ତା ଭିତରେ ଏ କାମ ତିଳୁ, ଉଖୁଡ଼ା, ଲଡ଼ୁ ଏସବୁ ଆମେ କାମ କରୁ।
ନିହାତି ଏ ଯାହା ଭାଇ ସୂଚନା ଦଉଥିଲେ ଯେ ଇଏ ହେଉଛି ତାଙ୍କର କୌଳିକ ବୃତ୍ତି ଏବଂ ବର୍ତ୍ତମାନ ଯେହେତୁ ଆଗକୁ ମକର ସଂକ୍ରାନ୍ତି ରହିଛି, ଯେଉଁ ତିଳଉ ସଂକ୍ରାନ୍ତି କଥା କୁହାଯାଉଛି, ତିଳଉ ନ ଲାଗିଲେ ଭୋଗ ହେବ ନାହିଁ। ସେଥିପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବିଶେଷ କରି ଏହି ତିଳଉର ଖୁବ୍ ଚାହିଦା ରହିଥାଏ ଏବଂ ସେଥିପାଇଁ ଏହାକୁ ପ୍ରସ୍ତୁତ କରାଚାଲିଛି ଏବଂ ଏଠାରେ ଯାହାକି ଗୁଡ଼କୁ ଫୁଟା ଚାଲିଛି, କାରଣ ଏଇ ଗୁଡ଼ ପ୍ରଥମେ ଫୁଟାଯିବ, ଯାହା ଭାଇ ସୂଚନା ଦଉଥିଲେ, ଗୁଡ଼ ଫୁଟିବ, ତାପରେ ତାକୁ ପାଗ କରାଯିବ ଏବଂ ସେଇଥିରୁ ହିଁ ତିଳଉ ପ୍ରସ୍ତୁତ କରାଯିବ। ମାନେ ଭାଇ ଏଠି ବସିଛନ୍ତି। ଭାଇ, କେତେ ବର୍ଷ ହେଲାଣି ଆପଣ ଏ କାମ କରୁଛନ୍ତି?
ମୁଁ କାମ କଲିଣି 20-25 ବର୍ଷ। ଆମ ଛୁଆଟି ପାଖରୁ, ଆମ ଜନ୍ମରୁ ଏଇ କାମ।
କଣ ଫୁଟାଉଛନ୍ତି ଏଥିରେ?
ଏଟା ଗୁଡ଼ ଫୁଟା ହଉଛି।
ଆଜି ଗୁଡ଼ ଯୋଉ ଆଜି ଫୁଟା ହଉଛି, ଏଇଥିରେ ହିଁ ଆଜି ତିଳଉ ପ୍ରସ୍ତୁତ ହେଇଯିବ?
ହଁ, ଏଇ ସାଙ୍ଗେ ସାଙ୍ଗେ ହବ। ଇଏ ଆପଣଙ୍କର ଫାଷ୍ଟ ଷ୍ଟେଜରୁ ଗୁଡ଼ ଭଙ୍ଗାଗଲା। ଗୁଡ଼ ଭଙ୍ଗାଗଲା ପରେ ତା ମାପରେ ଏଠି ଢଳାଯିବ। ଢଳା ପରେ ଇଏ ପାଗ ଫୁଟିଲା, ଫୁଟିଲା ପରେ ତାକୁ ପକାରେ ଢଳାଯିବ। ଢଳା ପରେ ସିଏ ଟିକେ ଟାଣିବ। ଟାଣି ସାରିଲା ପରେ ଆକୁ ପୁଣି ନେଇକି କଣ୍ଟାରେ ଖଞ୍ଚାଯିବ। ଖଞ୍ଚା ହେଲା ପରେ ପୁଣି ସେଠି ମାନେ ଦଉଡ଼ି ଅଛି, ତାକୁ ଛୋଟ ଛୋଟ ଗୁଲି କରାଯିବ। ଗୁଲି କରାହେଇକି ଚାଲୁଣି ଅଛି, ଚାଲୁଣିରେ ବସିବ। ଚାଲୁଣିରେ ବସିଲା ପରେ ସେ ଆପେ ଆପେ ମେଲ୍ଟ ହେଇକି ତିଳୁ ସାଇଜ ହେଇକି।
ଲମ୍ବା ପ୍ରୋସେସ ରହିଛି ଏବଂ ତା ସହିତ ଯୋଉ ବିଶେଷ କରି ଗରମ ଗରମ ଯୋଉ ପ୍ରସ୍ତୁତ କରିବାକୁ ପଡେ, କେତେ କଷ୍ଟସାଧ୍ୟ ଏଇ କାମ?
ହଁ, ବହୁତ ମ୍ୟାଡ଼ାମ, ବହୁତ କଷ୍ଟ। ଏ କାମ ଆଉ କରିବା ପାଇଁ ଲୋକ ବସୁନାହାନ୍ତି। କେବଳ ଆମର ଗୋଟେ ପରମ୍ପରା ରହିଆସିଛି, ମାନେ ତିନି ପୁରୁଷ ଚାରି ପୁରୁଷ ହେଇଗଲାଣି, ସେଇଟା ଚାଲିଛି ଆଉ।
ନିହାତି ଅନେକ କଷ୍ଟସାଧ୍ୟ ଏହି ଯେ ଏଇ କୌଳିକ ବୃତ୍ତି ବା ଏଇ ତିଳ କରିବା ପ୍ରୋସେସ୍, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ଏହି ପରିବାର, ଯାହାକି ବେହେରା ପରିବାର, ଯାହାକି ନିଜର ଚେଷ୍ଟା ଚଲେଇଛନ୍ତି ଏବଂ ବର୍ତ୍ତମାନ ତିଳଉ ଚାଲିଛି। ସେମାନେ ଏହା ବ୍ୟତୀତ ଆଉ ଅନ୍ୟାନ୍ୟ କିଛି ଜିନିଷ ବନେଇଥାନ୍ତି, କିନ୍ତୁ ବର୍ଷକୁ ଥରେ ମକର ସଂକ୍ରାନ୍ତି ଉପଲକ୍ଷେ ଏହି ତିଳଉ ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ସେମାନେ ଏହା ପ୍ରସ୍ତୁତ କରନ୍ତି। ଏଥିପାଇଁ ଅନେକ ପରିବାର ମଧ୍ୟ ଏଠାରେ ରୋଜଗାର ପାଉଛନ୍ତି, କିନ୍ତୁ ତା ସହିତ ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହନର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଧୀରେ ଧୀରେ ଯେଉଁ କୌଳିକ ବୃତ୍ତି ବା ଯେଉଁ ପାରମ୍ପରିକ ମିଠାର ଚାହିଦା କମି କମି ଆସୁଥିବା ବେଳେ ଯଦି ଏହି ପରିବାରକୁ ବା ଏହି ବୃତ୍ତିକୁ ଆପଣାଉଥିବା ଲୋକମାନଙ୍କୁ ଯଦି ଅଧିକ ପ୍ରୋତ୍ସାହନ ମିଳିବ, ନିଶ୍ଚିତ ଭାବରେ ଏହି ବୃତ୍ତି ବଞ୍ଚିପାରିବ ଏବଂ ଯେଉଁ ପାରମ୍ପରିକ ମିଠା ରହିଛି, ପୁରା ତିଳଉ ମିଠା, ସେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଲୋକମାନେ ଜାଣିପାରିବେ। ନହେଲେ ପ୍ରୋତ୍ସାହନ ନ ମିଳିଲେ ଏହି ମିଠା କେବଳ କାଗଜ କଲମରେ ହିଁ ରହିଯିବ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।